ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ମାଲକାନଗିରି ବଣିକ ସଂଘର ମିଳିତ ଅନୁକୂଲ୍ୟରେ କରୋନା ସଚେତନ ରଥ ଜିଲ୍ଲାର ସମସ୍ତ ସ୍ଥାନ ବୁଲି ଆଜି ବାଲିମେଳା ଏନ୍ଏସ୍ରେ ପହଞ୍ଚିଛି। ସ୍ଥାନୀୟ ସମସ୍ତ ସାମ୍ବାଦିକ ଓ ଓର୍କେଲ ପୋଲିସ, ଚିତ୍ରକୋଣ୍ଡା ଏସ୍ଡିପିଓ, ବାଲିମେଳା ଏନ୍ଏସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଲିମେଳା ବଣିକ ସଂଘ ନଗର ସଭାପତି ସମସ୍ତେ କରୋନା ସଚେତନ ରଥକୁ ବାଲିମେଳା ଥାନା ସମ୍ମୁଖରେ ସ୍ୱାଗତ କରିବା ସହ ସହର ପରିକ୍ରମା କରି ସଚେତନ ବାର୍ତ୍ତା ସହ ମାସ୍କ ଓ ସାବୁନ ଗଳିକନ୍ଦି ବୁଲି ବାଣ୍ଟିବାର ଦେଖିବାକୁ ମିଳିଛି। ମୁଖ୍ୟ କଥା ହେଲା, ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ବୁଲି ବୁଲି ସଚେତନ ବାର୍ତ୍ତା ଦେବା କଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ବାର୍ତ୍ତା ଛୁଟିଛି।
କରନ୍ତୁ। ଆସ ଭାଇ ଭଉଣୀ, ଏକ ହେବା, ଆମ ଜିଲ୍ଲାରୁ କରୋନାକୁ ହଟେଇ ଦବା, ହଟେଇ ଦବା, ହଟେଇ ଦବା। ଆମେ ବଞ୍ଚିଲେ ଦେଶ ବଞ୍ଚିବ। କରୋନା ଆମର କଣ କରିବ, କଣ କରିବ, କଣ କରିବ? ନିଶା ସେବନ କରିବା ନାହିଁ, ରୋଗ ବ୍ୟାଧି ଘରକୁ ଆଣିବା ନାହିଁ। ଆଣିବା କରିବା ସହ ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ପାଇଁ, ସମଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତୁ। ଦୈନିକ ବଜାର ଏବଂ ସାପ୍ତାହିକ ବଜାରରେ ଜନଗହଳି କରନ୍ତୁ ନାହିଁ। ନିଜ ପରିବାରର ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରନ୍ତୁ।
ଯେଉଁଟା କାର୍ଯ୍ୟକ୍ରମ ଚାଲିଛି ଜିଲ୍ଲା ପ୍ରଶାସନ, ଏ ସମ୍ପର୍କରେ କ'ଣ କହିବେ ସାର୍ ଆପଣ?
ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍। ଏବେ ଦେଖିବେ କି ଲୋକମାନଙ୍କ ଭିତରେ ମାନେ ଭ୍ୟାକ୍ସିନ୍ ଯେମିତି କାମ କରୁଛି, ତାକୁ ଆମକୁ ବଢ଼ାଇବାକୁ ହେଲେ ଆମକୁ ତାକୁ ସଚେତନ କରିବାକୁ ପଡ଼ିବ। ଆଉ ସେ ସଚେତନତାକୁ ନେଇକି ଯେଉଁ ବାର୍ତ୍ତା ଏବେ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆମର ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ ସିଡ଼ିଏମ୍ଙ୍କ ତରଫରୁ ଯେଉଁ ବାର୍ତ୍ତା ଆସୁଛି, ସେ ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍ ଏବଂ ସମସ୍ତେ ୟାକୁ ମାନିକି ତାକୁ ଟିକେ କାର୍ଯ୍ୟରେ ପରିଣତ କରିବାକୁ ଆମେ ଉଦ୍ୟମ କରିବା। ଏବଂ ଆମେ ଦେଖିବା କି ଯେ ଏବେ କୋଭିଡ଼ର ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତାକୁ ହରାଇବାକୁ ହେଲେ ଆମକୁ ଯେଉଁ ବେସିକ୍ ଜିନିଷ ଅଛି, ମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ତା ସହିତ ସହିତ ଆମେ ଭ୍ୟାକ୍ସିନେସନ୍କୁ ବି ଟିକେ ଇମ୍ପୋର୍ଟାନ୍ସ ଦେବା। ଆଉ ଏହା ମୁଁ ଭାବିବି କି ଯେ ଏବେ ଯେଉଁ ବଣିକ ସଂଘ ହୁଅନ୍ତୁ କିମ୍ବା ଆମ ପ୍ରଶାସନ ହୁଅନ୍ତୁ ଏବଂ ତା ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ଆମର ଉତ୍କଳ ସଂଘର ସାମ୍ବାଦିକ ଭାଇମାନେ, ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ ମାନେ ସ୍ୱାଗତଯୋଗ୍ୟ ଷ୍ଟେପ୍ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ବଣିକ ସଂଘ ଏବଂ ଏ ଯେଉଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଗୋଟେ କୋଭିଡ଼ ଦ୍ୱିତୀୟ ଲହରର କଟକଣା ପାଇଁ ଯେଉଁ ବର୍ତ୍ତମାନ ସଚେତନତା ଶୋଭାଯାତ୍ରା ଚାଲିଛି, ଏ ନେଇ ଆପଣ କ'ଣ କହିବେ? ବର୍ତ୍ତମାନ ବାଲିମେଳା ସହରରେ ଚାଲିଛି।
ନିଶ୍ଚିତ ରୂପେ କହିବି ମୁଁ, ଏହି ଶୋଭାଯାତ୍ରା ବହୁତ ଭଲ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ, ଉତ୍କଳ ସାମ୍ବାଦିକ ସଂଘ ଏବଂ ବଣିକ ସଂଘ ମିଶି ଏଇ ଯେଉଁ ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇଛି, ତାହାଠୁ ଆଉ ଭଲ ବାର୍ତ୍ତା ଆଉ କିଛି ନଥାଇପାରେ। ଲୋକଙ୍କ ପାଖରେ ପହଞ୍ଚିବା ସବୁଠୁ ମୁଖ୍ୟ ଜିନିଷ ଥିଲା, କିନ୍ତୁ ଏ ମୁଖ୍ୟ ଭିତରେ ଯେଉଁ ସ୍ରୋତ ହେଇ ଆଜି ଉତ୍କଳ ସାମ୍ବାଦିକ ସଂଘ ଏହି ପ୍ରୟାସଟାକୁ ଜାରି ରଖିଲା, ସେଥିପାଇଁ ମୋର ବାଲିମେଳାର ବଣିକ ସଂଘ ତରଫରୁ, ଜିଲ୍ଲାବାସୀ ବଣିକ ସଂଘ ତରଫରୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମାଲକାନଗିରି ଜିଲ୍ଲା ନୁହଁ, ଆଜି ସାରା ଭାରତବର୍ଷ ହେଉ, ସାରା ପୃଥିବୀରେ ବର୍ତ୍ତମାନ କରୋନା ସଂକ୍ରମିତ ଭାଇରସ୍ ଯାହା ସୃଷ୍ଟି କରିଛି, ସମସ୍ତଙ୍କର ନିଦ ହଜିଯାଇଛି। ଆମ ଦେଶ ଏବଂ ଆମ ରାଜ୍ୟରେ ବର୍ତ୍ତମାନ ବହୁତ ଜିଲ୍ଲାରେ କରୋନା ସଂକ୍ରମିତ ବହୁତ କ୍ଷତି କରିସାରିଲେଣି। ତେଣୁ ଆମେ ମାଲକାନଗିରି ଜିଲ୍ଲାବାସୀ କେମିତି ସତର୍କ ରହିବା? ଯେହେତୁ ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ତିନିଟି ରାଜ୍ୟରେ ଆମେ ଅଛୁ। ବିଶେଷ କରି ସାଉଥରୁ ଯେଉଁମାନେ ସଂକ୍ରମିତ ରାଜ୍ୟଗୁଡ଼ିକ, ସେଇଠୁ ବହୁତ ପ୍ରବାସୀ ଶ୍ରମିକମାନେ ଏଠିକି ଆସୁଛନ୍ତି। ସେମାନେ କିପରି କରୋନା ସଂକ୍ରମିତ ରୋଗ ସମ୍ବନ୍ଧରେ ସଚେତନ ହେବେ, କେମିତି ସତର୍କତା ଅବଲମ୍ବନ କରିବେ, ସେଥିପାଇଁ ଆଜି ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ପ୍ରତି କୋଣ କୋଣେ ବୁଲିକି ଲୋକଙ୍କୁ ସଚେତନ କରାହୁଅନ୍ତି। ଆଜି ଆମେ ମାଲକାନଗିରି, କାଲି ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳଠୁ ଆରମ୍ଭ କରି ଚିତ୍ରକୋଣ୍ଡା ବିଭିନ୍ନ ଅଞ୍ଚଳ ସାରିଲା ପରେ ଆଜି ଆମେ ବାଲିମେଳା ମ୍ୟୁନିସିପାଲିଟିରେ ଏନ୍ଏସିରେ ଆଜି ପହଞ୍ଚିଛୁ। ଆଜି ପୁଲିସ ପ୍ରଶାସନ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଏଠାରେ ମୋର ସମସ୍ତ ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ସମସ୍ତେ ଆଜି ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି, ଆମେ ଯେଉଁ ବାର୍ତ୍ତାଟି ପ୍ରଚାର କରୁଛୁ, ଏ ବାର୍ତ୍ତାକୁ ସମସ୍ତେ ମନେ ରଖିବେ। ନିଜର ଜୀବନ, ନିଜ ପରିବାରର ଜୀବନ ଏବଂ ଆମ ଜିଲ୍ଲାର କିପରି କରୋନା ମୁକ୍ତି ହେବ, ସମସ୍ତେ ସଚେତନ ହେବେ। ତେଣୁ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ମାଲକାନଗିରି ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି, ଆମେ ଆଗକୁ ସେଇ ଗ୍ରୀନ୍ ଜୋନ୍ରେ ରହିବା ଏବଂ ସମସ୍ତେ ସଚେତନ ହେବା ଏବଂ ପରିବାର ଲୋକଙ୍କୁ ସଚେତନ କରିବା ସହ ସତର୍କ ରହିବା।
କର। ଆମ ଉପଦେଶ ମାନି ଚଳନ୍ତୁ, ଜିଲ୍ଲା ପ୍ରଗତିରେ ହାତ ମିଳାନ୍ତୁ, ହାତ ମିଳାନ୍ତୁ, ହାତ ମିଳାନ୍ତୁ।
ଶୁଣ ଶୁଣ ସୁଧୀ ଜନେ, ଦେଇ ମନ କନ, କରୋନା ଭୂତାଣୁ ଏବେ କରୁଛି।
ମାଲକାନଗିରିରୁ ବଳରାମ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।